କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ରାଇକୁଦୁର ଗ୍ରାମରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ରାଇକୁଦୁର ଗ୍ରାମର ରବି ମହାନ୍ତ। ସୂଚନା ଅନୁଯାୟୀ, ରବି ମହାନ୍ତ ଓ ତାଙ୍କ ପତ୍ନୀ ଘରେ ଶୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଆସି ଧାନ ଖାଇବା ପରେ ଘର କାନ୍ଥ ଭାଙ୍ଗି ଦେଇଥିଲା। କାନ୍ଥ ଭାଙ୍ଗିବା ଫଳରେ ରବିଙ୍କ ଉପରେ ପଡ଼ିଥିବାରୁ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଡକ୍ଟର ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.
Hockey ବିଶ୍ୱକପ୍ 2023 ମହୋତ୍ସବ, ସାମିଲ ହେବେ ବିଶ୍ୱର ବଡ଼ ବଡ଼ ତାରକା। 11 ଜାନୁଆରୀ 2023ରେ କଟକ ବାରବାଟୀ ଷ୍ଟାଡିୟମ ହବ ଉତ୍ସବ ମୁଖର। ସନ୍ଧ୍ୟା 6ଟା ପରେ ଓଡ଼ିଆ ଚ୍ୟାନେଲରେ ଦେଖନ୍ତୁ ଏହାର ସିଧା ପ୍ରସାରଣ।